मेहंदी लगा के रखना, डोली सजा के रखना, लेने तुझे गोरी आएंगे बीजू सजना। मेहंदी लगा के रखना, डोली सजा के रखना।
ବୋଇଲେ ସାଙ୍ଗ, ଖରା ଦିନ ଆରମ୍ଭ ହଉ ହଉ ସକାଳ ଖରା ବି କେତେ ଜୋରେ କାଟିଲାଣି ରେ।
ହଁ ରେ ସାଙ୍ଗ, ଖରା ତ ପ୍ରବଳ, ତାପରେ ପୁଣି ଗୀତ ଗାଇ ଗାଇ ମୋ ତଣ୍ଟିଟା ପୁରା ଶୁଖିଗଲାଣି ରେ।
ତାହେଲେ ଚାଲେ ରେ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଆଇ ଦବୁ।
ଏ ମୁଁ କି ଖୁସିରେ ତତେ କୋଲ୍ଡ ଡ୍ରିଙ୍କସ୍ ପିଆଇବି? ଆରେ ମୋର କିସ ବାପାଙ୍କ ବାହାଘର ହଉଛି ତତେ କୋଲ୍ଡ ଡ୍ରିଙ୍କସ୍ ପିଆଇବି?
ଏମିତି କଣ କହୁଛୁ ରେ? ଦିନକୁ ଦିନ ତ ତୁ କଞ୍ଜୁସ ହେଇଯାଉଛୁ। ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଆଇ ଦେଲେ ତୋର ଦୁନିଆଟା ଭାସି ଯାଉଛି କି?
ଆଚ୍ଛା, ମତେ ତୁ ଏତେ ଏତେ ବଡ କଥା କହୁଛୁ, ମୁଁ କଞ୍ଜୁସ? ଚାଲୁନୁ ତାହେଲେ ତୁ କୋଲ୍ଡ ଡ୍ରିଙ୍କସ୍ ପିଆଇବୁ, ଦେଖିବା କଞ୍ଜୁସ ନା ଦାନବୀର ହରିଶ୍ଚନ୍ଦ୍ର।
ତୁ ତ ପ୍ରଥମେ ମନା କଲୁ, ଆଉ ଏବେ ମୁଁ କିଅଣ ପାଇଁ ତତେ କୋଲ୍ଡ ଡ୍ରିଙ୍କସ୍ ପିଆଇବି ରେ? ଦୋକାନକୁ ଚାଲେ, ଦି ଜଣ କୋଲ୍ଡ ଡ୍ରିଙ୍କସ୍ ପିଇବା। ମୁଁ ମୋ ପଇସା ଦବାର, ତୁ ତୋ ପଇସା ଦବାର।
ଏବେ ଯାଇ ଠିକ କଥା କହିଲୁ, ତୁ ତୋ ପଇସା ଦବୁ। ମାଗଣାର ଖାଇବା ହେଇଥିଲା ଆଉ।
ଭାଇ, ଶୁଣିବାକୁ ମିଳୁଛି ମଇତାପୁରର ଦୁଇ ଜଣ ଯୁବକ ଜଙ୍ଗଲ ଭିତରେ ଥିବା ଗୁମ୍ଫାରୁ ଯାଇ ଖଜଣା ନେଇକି ଆସିଛନ୍ତି।
ଆରେ ହଁ, ପୂର୍ବପୁରୁଷମାନଙ୍କଠୁ ତ ଶୁଣିବାକୁ ମିଳେ ସେ ଗୁମ୍ଫା ଭିତରେ ପ୍ରଚୁର ପରିମାଣର ଖଜଣା ଅଛି।
କିନ୍ତୁ ସେଠିକି ଯିବା ସେତିକି ବିପଦପୂର୍ଣ୍ଣ ମଧ୍ୟ। ଜଙ୍ଗଲରେ ଅନେକ ଡକାୟତ ଅଛନ୍ତି। ସେମାନେ ଲୋକଙ୍କଠୁ ସବୁ କିଛି ଲୁଟି ନେଇ ତାଙ୍କୁ ମାରି ଦିଅନ୍ତି।
ସେଇ ଦୁଇ ଜଣ ଯୁବକ ତାହେଲେ ଚତୁର ଆଉ ସାହସୀ ହେଇଥିବେ, ସେଇଥିପାଇଁ ଗୁମ୍ଫାରୁ ଖଜଣା ନେଇ ଆସିପାରିଲେ ସେମାନେ।
ନା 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 ନା, ମୁଁ ସେ ଜଙ୍ଗଲକୁ ଯାଇପାରିବିନି। ସେଠି ଦୁର୍ଦାନ୍ତ ଡକାୟତ ମାନେ ଅଛନ୍ତି, ମତେ ମାରିଦେବେ।
ବୋଇଲେ ବିଜୁ, ଏମିତି କଣ ଡରୁଛୁ ରେ ଛୋଟ ପିଲାଙ୍କ ଭଳିଆ? ଆମେ ତ ଗୁମ୍ଫାରୁ ଖଜଣା ନେଇ ଶୀଘ୍ର ଶୀଘ୍ର ପଳେଇ ଆସିବା ଆଉ।
ଏ ମୁଁ ଯିବିନି କହିଲି ପରା। ଏ ସେଠି ଯିଏ ମୂର୍ଖ ପାଗଳ ହେଇଥିବ ସେ ହିଁ ଯିବ।
ବୋଇଲେ ବିଜୁ, ତୁ କିଅଣ କହିବାକୁ ଚାହୁଁଛୁ ରେ? ମଉସା ମୂର୍ଖ ଆଉ ପାଗଳ କିଏ?
କିସ କହିଲୁ? ମୁଁ ଜଙ୍ଗଲରୁ ଖଜଣା ଆଣିବାକୁ ଯିବାକୁ ରାଜି ଅଛି ବୋଲି ମତେ ମୂର୍ଖ ଆଉ ପାଗଳ କହୁଛୁ?
ନା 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 ବାପା, ମୁଁ ତମକୁ ପାଗଳ କହିନି। ଇଏ ରାଜୁକୁ ମୂର୍ଖ ଓ ପାଗଳ କହୁଥିଲି। ହେଲେ ବାପା, ତମେ ଇଏ ରାଜୁ କଥାରେ ପଡି ଏ ଜଙ୍ଗଲକୁ ଯିବାକୁ କାହିଁକି ରାଜି ହଉଛ?
ଆରେ ପୁଅ, ମୁଁ ବି ମୋ ଛୋଟ ବେଳୁ ଶୁଣି ଶୁଣି ଆସୁଛି ଜଙ୍ଗଲ ଗୁମ୍ଫାରେ ପ୍ରଚୁର ଖଜଣା ଅଛି। ଏ ବାଣ୍ଠୁ ଯଦି କହୁଛି ଖଜଣା ନେଇକି ଆସିବା ବୋଲି, ତାହେଲେ ଚାଲୁନୁ, କିସ ଅସୁବିଧା ତୋର?
ବାପା, ତମେ ବୁଝୁନ କେମିତି? ସେ ଜଙ୍ଗଲରେ ପୁରା ଦୁର୍ଦାନ୍ତ ଡକାୟତ ମାନେ ରହୁଛନ୍ତି। ଆମେ ସେଠିକି ଗଲେ ଆମକୁ ସିଏ ମାରିଦେବେ। ଆମକୁ ଖଣ୍ଡ ଖଣ୍ଡ କରି ଜଙ୍ଗଲର ସବୁ ପଶୁ ପକ୍ଷୀଙ୍କୁ ଖାଇବାକୁ ଦେଇଦେବେ। ତମେ ବୁଝ ଟିକେ।
ଭେଣ୍ଡିଆ ଟୋକାଟା ହେଇ ଏମିତି କିସ ଡରୁଛୁ ରେ? ମୁଁ ମୋ ଯୁବ ଅବସ୍ଥାରେ କେତେ ଚୋର ଡକାୟତଙ୍କୁ ଏମିତି ମାଡ଼ ମାରିଛି, ତୁ ମୋ ପୁଅ ହେଇ ଡରୁଛୁ?
ମୁଁ ଥାଉ ଥାଉ ତୁ କିଅଣ ପାଇଁ ଟେନସନ ନଉଛୁ ରେ? ଡକାୟତ ମାନଙ୍କ ଠାରୁ ମୁଁ ତତେ ରକ୍ଷା କରିବିନି କିଏ? ଡକାୟତ ମାନେ ପୁରା ମୋ ନାଁ ଶୁଣିଲେ ଡରିବେ।
ଆରେ ଚାଲେ ଚାଲେ, ଡର ନା, ଗୁମ୍ଫାରୁ ଖଜଣା ନେଇ ଆମେ ପଳେଇ ଆସିବା।
ହଁ ହଉ ଚାଲ, ଭାଗ୍ୟରେ ଥିଲେ ବଞ୍ଚିକି ଫେରିବି ଆଉ। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
କିଅଣ ରେ ବିଜୁ, ଏଠି ତ କେହି ନାହାନ୍ତି। ଲୋକମାନେ ମିଛ କଥା କହୁଥିଲେ ରେ, ଜଙ୍ଗଲରେ ଡକାୟତ ମାନେ ଲୁଟି ନିଅନ୍ତି, ମାରି ଦିଅନ୍ତି ବୋଲି।
ଆରେ ତାଙ୍କ ଭାଗ୍ୟ ଭଲ, ମୋ ହାବୁଡରେ ପଡି ନାହାନ୍ତି, ନହେଲେ ତାଙ୍କ ବାପ ଜେଜ 14 ପୁରୁଷଙ୍କୁ ମନେ ପକେଇ ଦେଇଥାନ୍ତି ରେ।
ଏ ନା, ଅସଲ କଥାଟା ତମେ ମାନେ ଜାଣିପାରୁନ। ତାଙ୍କୁ ବୋଧେ କିଏ ଖବର ଦେଇ ଦେଇଛି କିଏ ଜଙ୍ଗଲକୁ ବିଜୁ ଆସୁଛି ବୋଲି। ଆଉ ମୋ ନାଁ ଶୁଣିଲା ପରେ ତ ସେମାନେ ଡରିକି ପୁରା ଥରହର ହେଇଥିବେ ଆଉ। ଇଏ ବୋଉଲ, ଏ କିସ ଗୋଟେ ବାଜିଗଲା। ଇଏ ବୋଉ, ମରିଗଲି ଲୋ। ଏ କିଏ ତୀର ମାରିଦେଲା।
ଆୟୋ, କିଏ ତୀର ଭୁସିଦେଲା ରେ? ଆୟୋ।
ପୁଣି ଗୋଟେ ବାଜିଲେ କିଏ?
ଏ ରାଜୁ ବିଜୁ, ମୁଁ ତୀର ନେଇ ପାରିବିନି ରେ, ମୁଁ ଯାଉଛି, ମୁଁ ଯାଉଛି ଏଠୁ।
ବୁଇଲେ ସାଙ୍ଗ, ଡକାୟତ ମାନେ ଆମ ଉପରେ ଆକ୍ରମଣ କରିଦେଲେ ବୋଧେ ରେ।
ମୁଁ ତ ଆରମ୍ଭରୁ ମନା କରୁଥିଲି ଏ ଜଙ୍ଗଲକୁ ଆସିବାନି ବୋଲି। ଏବେ ଆଉ ଲାଗୁନି ଏଠୁ ବଞ୍ଚିକି ଫେରିବି ବୋଲି। ନା, ଜମା ଲାଗୁନି।
ଆଉ ଜୋର ଜୋର ଦୌଡୁରେ ସାଙ୍ଗ, ଏ ଜଙ୍ଗଲରୁ ବାହାରି ଗଲେ ଆମେ ବଞ୍ଚିଯିବା।
ଆ, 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 ଆ,
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ,
ଆ, ବଞ୍ଚାଅ! ଏ ଡକାୟତ ଭାଇ, ଆମକୁ ଛାଡି ଦିଅ, ଆମକୁ ମାରନି, ଆମର ଭୁଲ ହେଇଯାଇଛି, ଆମେ ଆଉ କେବେ ବି ଏ ବାଟ ଆସିବୁନି।
ଡକାୟତ ସାରେ, ଆମେ ଗରିବ ଲୋକ ହେ, ଆମ ପାଖରେ ପଇସା ନାହିଁ, ଖାଲି ଆମ ଜୀବନଟା ଅଛି। ଆମକୁ ଛାଡି ଦିଅ ହେ ସାରେ, ଆମକୁ ଛାଡି ଦିଅ।
ଏ ବୁଲା ତୁ?
ଏ କେତେ ମାରାତ୍ମକ ଛୁଆଟା କିଏ, ତୁ ଆମକୁ ତୀର ମାରି ଗଛରେ ଝୁଲେଇ ଦେଇଛୁ।
ଅଙ୍କଲ, ଗଛରେ ଓଲଟା ଝୁଲିକି କେମିତି ଲାଗୁଛି?
ଏ କେମିତି ଲାଗୁଛି? ର ରେ ପୁଅ, ର ର ର, ତତେ ବତଉଛି ମୁଁ, ର। ଓଲା ଆଗେ ଆମକୁ ଓଲା।
ନା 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 ନା, ଏମିତି କେମିତି ଓହ୍ଲେଇବି? ଯଦି ତମେ ଓହ୍ଲେଇବା ପାଇଁ ଚାହୁଁଛ, ମୋର ଗୋଟେ ସର୍ତ୍ତ ମାନିବା ପାଇଁ ପଡିବ।
କି ସର୍ତ୍ତରେ ତୋର? ଶୀଘ୍ର ଶୀଘ୍ର ଆମକୁ କହ, ଆଉ ଶୀଘ୍ର ଶୀଘ୍ର ଆମକୁ ଏଠୁ ଓହ୍ଲେଇ ଦେ ରେ।
ତମେ ମାନେ ଖଜଣା ଆଣିବା ପାଇଁ ଗୁମ୍ଫାକୁ ଯାଉଛ ନା? ତମେ ମାନେ ତ ଧନୀ ହେଇଯିବ, ହେଲେ ତା ପୂର୍ବରୁ ମତେ ଆଇସ୍କ୍ରିମ ଖାଇବା ପାଇଁ ପଇସା ଦିଅ। ପଇସା ଦେଲେ ଓହ୍ଲେଇବି, ନହେଲେ ଏମିତି ଝୁଲୁଥିବ।
ଏଡେ ଅଦ୍ଭୁତ ପିଲାଟା କିରେ ତୁ, ତୁ ଆଇସ୍କ୍ରିମ ଖାଇବୁ ବୋଲି ଆମକୁ ଏମିତି ଓଲଟା ଟାଙ୍ଗି ଦେଇଛୁ।
କଣ, ମୋ ସର୍ତ୍ତରେ ରାଜି ତ?
ହଁ ହଁ, ଏ ରାଜି ରାଜି, ତୋ ସର୍ତ୍ତରେ ଆମେ ରାଜି। ତୁ ପ୍ରଥମେ ଆଗ ଓହ୍ଲେଇଲୁ ଆମକୁ।
ସାଙ୍ଗମାନେ, ଛାଡି ଦିଅ ଏମାନଙ୍କୁ।
ଏ ବୋଉଲୋ, ମୋ ଅଣ୍ଟା!
ଆୟୋ, ମୋ ବେକ ବଙ୍କା ହେଇଗଲା କିଏ?
ଅଙ୍କଲ, ଏବେ ପଇସା ଦିଅ ଆମକୁ, ଆମେ ଏବେ ଆଇସ୍କ୍ରିମ ଖାଇବୁ।
ବୁଇଲେ ସାଙ୍ଗ, ଏବେ ତ ବୁଲା ପଳେଇଲା, ଏବେ ଆଉ କିଛି ଡର ନାହିଁ ରେ। ସିଧା ଗୁମ୍ଫା ଭିତରକୁ ଯିବା, ଖଜଣା ଧରିକି ଆସିବା।
ହଁ ହଁ, ଚାଲେ ଚାଲେ, ଶୀଘ୍ର ଯାଇକି ଖଜଣା ନେଇକି ପଳେଇ ଆସିବା ଆଉ। ଆରେ ରାଜୁ, ଏ ଭିତରଟା ତ ପୁରା ଅନ୍ଧାର ହେଇଥିବ ରେ।
ତୁ ଅନ୍ଧାରଟା କିଅଣ ପାଇଁ ଟେନସନ ନଉଛୁ ରେ? ଭିତରକୁ ଚାଲ ରେ।
ଏ ଏଠି ତ କିଛି ନାହିଁ, ମତେ ତ କାହିଁକି ଏଇଠି ଖଜଣା ଦେଖାଯାଉନି।
ଏଇଠି କୋଉଠି ଥିବ ରେ ସାଙ୍ଗ, ଚାଲେ ସାଙ୍ଗ ହେଇକି ଖୋଜିବା।
ଏ ରାଜୁ, ଏଠି ଭୂତ ଭୂତ ନାହାନ୍ତି ତ?
ଲାଗୁଛି ଆଜି ଶିକାର ନିଜେ ଚାଲିକି ଆମ ଜାଲକୁ ଆସିଛି।
କୁହ, ତୁମେମାନେ କାହିଁକି ଆସିଛ ଆମ ଗୁମ୍ଫା ଭିତରକୁ? କୁହ।
ଏ ଆମେ ତ ଖାଲି ଏଠି ବୁଲିବାକୁ ଆସିଥିଲୁ।
ହଁ ଭାଇ ନା, ଆମେ ଜଙ୍ଗଲ ବୁଲିବାକୁ ଆସିଥିଲୁ ଏ।
ଆଚ୍ଛା, ବୁଲିବାକୁ ଆସିଥିଲ? ତାହେଲେ ତ ତମେ ମାନେ ଆମ ଅତିଥି। ତୁମକୁ ବନ୍ଧୁକ ଗୁଳିରେ ଅତିଥି ଚର୍ଚ୍ଚା କରିବାକୁ ପଡିବ।
ଏଇ, ବେଶୀ ଚାଲାକ ନାହିଁ, ସତ କୁହ, ଖଜଣାର ଠିକଣା କୋଉଠି ଅଛି? ସତ କୁହ।
ଆମେ ସତ କହୁଛୁ ଏ ଭାଇନା, ଆମେ ଜାଣିନୁ।
ଆଉ ଯଦି ବି ଆମେ ଜାଣିଥାନ୍ତୁ, ଆମେ କିସ ଏତେ ବୋକା ଯେ ତମକୁ ଜଣେଇଥାନ୍ତୁ?
ଆରେ, ଏମାନେ କଣ ଥଟ୍ଟା କରୁଛନ୍ତି ଆମକୁ? ଏଇ, ଏମାନଙ୍କୁ ଗୁଳି ମାରିଦିଅ।
ଏ ନାଇଁ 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 ଭାଇ, ଏ ମୋର ଭୁଲ ହେଇଗଲା, ଆମକୁ ଗୁଳି ମାରନି ଭାଇ, ଗୁଳି ମାରନି, ଛାଡି ଦିଅ।
ଆରେ ଆରେ, ବାନର ସେନା କୁଆଡୁ ଆସିଲେ?
ଆମେ ତମ ମାନଙ୍କୁ ମାରିବା ପାଇଁ ଆସିଛୁ। ଜଙ୍ଗଲ ରାସ୍ତାରେ ଯିବା ଲୋକଙ୍କୁ ତମେ ମାନେ ସବୁବେଳେ ହଇରାଣ କରୁଛ ନା? ରୁହ, ତମକୁ ଦଉଛି ପାନେ।
ଏ କିସ କହୁଥିଲୁ, ଗୁଳି ମାରିବୁ? ଆ ତୁ ବୋଧେ ଜାଣିନୁ, ବିଜୁ କୁମ୍ଫୁ କରାଟା ଜାଣିଛି।
ତୁ ଏଡ଼ିକି ଟିକେ ଦେଢ ଫୁଟିଆ ହେଇଛୁ, ତୁ ମତେ ଗୁଳି ମାରିଦବୁ? ଆଁ?
ଏଇ ଡକାୟତ ମାନଙ୍କୁ ସବୁ ଧରି ନିଅନ୍ତୁ, ଏମାନଙ୍କୁ ଆଉ ଜମା ଛାଡିବେନି। ଜେଲ ଭିତରେ ଚକି ପେଶାନ୍ତୁ ଭଲ କି, ବୁଝିଲେ ସାରେ?
ବୋଇଲେ ବୁଲା ଆମର ସାହସୀ ପିଲାଟା ରେ।
ହଁ ରେ, ଇଏ ବୁଲା ପାଇଁ ଆମ ଜୀବନଟା ଆଜି ବଞ୍ଚିଗଲା ଆଉ।
ତାହେଲେ ରାଜୁ ଅଙ୍କଲ, ବିଜୁ ଅଙ୍କଲ, ମତେ ଆହୁରି ପଇସା ଦିଅ ଆଇସ୍କ୍ରିମ ଖାଇବା ପାଇଁ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣ।